ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Bharat ସରକାରଙ୍କ ବସ୍ତ୍ର ମନ୍ତ୍ରାଳୟ ଏବଂ ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟଙ୍କ ତରଫରୁ ଭୁବନେଶ୍ୱରଠାରେ ହସ୍ତଶିଳ୍ପର ବିକାଶ ଉଦ୍ଦେଶ୍ୟରେ ଏକ ଏକଦିବସୀୟ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଆରୋହୀ ସଂଗଠନ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ଶିଳ୍ପୀ ତଥା ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଦୀପं ज्योति परं ब्रह्म दीपं ज्योतिर्जनार्दन दीपं हरतु मे पाप। ଶ୍ରୀଯୁକ୍ତ ଶାନ୍ତନୁ ବୋଷ, ନିର୍ଦ୍ଦେଶକ MICM। ସୁଶ୍ରୀ ମୀରାଲକ୍ଷ୍ମୀ ପଲେଇ, ଅବସରପ୍ରାପ୍ତ ନିର୍ଦ୍ଦେଶିକା, ପ୍ରାନ୍ତୀୟ ହସ୍ତଶିଳ୍ପ ବିଭାଗ, ଭାରତୀୟ ସରକାର। ଶ୍ରୀଯୁକ୍ତ ଉଦୟ, ସଦସ୍ୟ, ଓଡ଼ିଶା ହସ୍ତଶିଳ୍ପ ବିକାଶ।
ଉଦୟ ମହାନ୍ତି ମହୋଦୟ, ADA, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ପ୍ରଥମରେ ଫିଲ୍ଡ ଲେଭେଲରେ, କ୍ଷେତ୍ରୀୟ ଲେଭେଲରେ ଯଦି ତାକୁ ଆମେ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ଏଇ ଯେଉଁ କର୍ମଶାଳାର ଯେଉଁ ଉଦ୍ଦେଶ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି। ତ ମୁଁ ଆଉ ବେଶୀ ବିଶେଷ କିଛି କହୁନି। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଅଶୋକ ବାବୁଙ୍କୁ ଧନ୍ୟବାଦ।
ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କ ପାଇଁ ତାଙ୍କର ଜ୍ଞାନର ସମ୍ପ୍ରସାରଣ ପାଇଁ ଏହି କର୍ମଶାଳା ଏବଂ ଏଇ ଆଜି ଦିନଟି ଆମକୁ ଗର୍ବିତ ମନେ କରୁଛୁ ଆମେ, କାରଣ ସ୍ୱନାମଧନ୍ୟ ଆମର ଦେଶର ଗୌରବ ଶ୍ରୀ ସୁଦର୍ଶନ ସାହୁ, ପଦ୍ମବିଭୂଷଣ, ସେ ଆଜି ଆମଠାରେ ଉପସ୍ଥିତ ଅଛନ୍ତି।
ଏଥିରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ କିଭଳି ଭାବେ ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ଶିଳ୍ପୀମାନଙ୍କର ପ୍ରତି କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇପାରିବ, ସେ ବିଷୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ ପୂର୍ବକ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଥିଲେ। ଆୟୋଜିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ A K. Hota, Senior Assistant Director Handicraft, Shyamabhakta Mishra, Director, Directorate of Handicraft, Director MICM, Nirala Lakshmi Palei, ପୂର୍ବତନ Director DC Handicraft, Doctor Sarita Bhol, Pradeep Das, Banesha Mishra, S Karmakar, R Bairiganjan, ଆରୋହୀ ମୁଖ୍ୟ ଏସ୍ ଦାସ, ସୁଚିତ୍ରା ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।
GST ଗୋଟେ ଫର୍ମ ଅଫ ଇନଡାଇରେକ୍ଟ ଟ୍ୟାକ୍ସ।
ଡିଜାଇନଟା ବେଷ୍ଟ କରିବ, କାହିଁକି ସମସ୍ତେ ସବୁ ଡିଜାଇନ ବନେଇ ପାରିବେ ନାହିଁ। କାହିଁକି ନା ଖାଇଲା ପରେ କହିବ।
ଜୟ ଜଗନ୍ନାଥ। ଆଜିର ଭାରତ ସରକାରଙ୍କର କପଡ଼ା ଉଦ୍ୟୋଗ ତରଫରୁ DC handicrafts ଆମର ହୋତା ବାବୁ ଏ ମିଟିଂଟି ଡାକିଥିଲେ। ଆଜି ଏ ମିଟିଂର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ଶିଳ୍ପୀ ଆଉ ଯେଉଁମାନେ ବି ଶିଳ୍ପୀ ନୁହନ୍ତି, ଯେଉଁମାନେ SOG ମାଆମାନେ ଅଛନ୍ତି ବା ଭାଇମାନେ ଅଛନ୍ତି, ସେମାନେ କେମିତି ଓଡ଼ିଶାର ହସ୍ତତନ୍ତ ହସ୍ତକଳାକୁ ଉନ୍ନତ ଧରଣର କରିବେ ଏବଂ ମାର୍କେଟିଂ କରେଇବେ, ଓଡ଼ିଶାର ଶିଳ୍ପୀମାନଙ୍କର, ବୁଣାକାରମାନଙ୍କର ଆଗକୁ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବେ, ଏହି କାର୍ଯ୍ୟରେ ସେମାନେ ସମସ୍ତ ଜୀବନ ବିନିଯୋଗ କରିବେ, ତା ପାଇଁ ଗୋଟିଏ ସଭା ଆରମ୍ଭ ହେଇଛି। ଏହି ସଭାର ପ୍ରକୃତ କାରଣ ହେଉଛି ବାର ବାର ଶିଳ୍ପୀମାନଙ୍କର ଯେଉଁ ଅସୁବିଧା 3 ବର୍ଷ ଭିତରେ ହେଇଛି ଏଇ ଯେଉଁ କୋଭିଡ଼ ସମୟରେ, ତା ଦେହରେ ଉନ୍ନତି ଆଣିବା ପାଇଁ ଏମାନେ ଚେଷ୍ଟା, ଏଇ ହେଉଛି ତା'ର ପ୍ରକୃତ ଉଦ୍ଦେଶ୍ୟ।
ଭାରତ ସରକାରଙ୍କର ବସ୍ତ୍ର ମନ୍ତ୍ରାଳୟର ବିକାଶ ଆୟୁକ୍ତ ହସ୍ତଶିଳ୍ପର ଏହି କାର୍ଯ୍ୟକ୍ରମଟି ହେଉଛି। ଏ କାର୍ଯ୍ୟକ୍ରମ 1997 ମସିହାରୁ ଚାଲିଲାଣି। ଏଥିରେ ଲୋକମାନଙ୍କୁ ଅଲରାଉଣ୍ଡ ନଲେଜ, ମାନେ ବାଣିଜ୍ୟର ପ୍ରଡ଼କ୍ସନ୍ ଠାରୁ ଆରମ୍ଭ କରିକି ବ୍ୟବସାୟ ଏବଂ ଲାଭାନ୍ୱିତ ହେବାର ପ୍ରତିଟି ଆସ୍ପେକ୍ଟସ୍ ଉପରେ ଏମାନଙ୍କୁ ଜ୍ଞାନ ଦିଆଯାଏ ଆର୍ଟିଜାନମାନଙ୍କୁ। ଏବଂ ଅନେକ ଡିଗ୍ନିଟାରିଜ୍ ଆମେ ମଧ୍ୟ ବାଣିଜ୍ୟ କ୍ଷେତ୍ରରୁ, ଆପଣଙ୍କର ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ହେଉ କି ହ୍ୟାଣ୍ଡିକ୍ରାଫ୍ଟ କର୍ପୋରେସନ୍ ହେଉ, ଏମାନଙ୍କୁ ଡାକି ଏମାନଙ୍କୁ ମଧ୍ୟ ଲିଙ୍କଅପ୍ କରେଇଥାଉ, ଯେମିତି ଭଲ ବ୍ୟବସାୟ ହେଉ ବୋଲି।
ଆଜିର କାର୍ଯ୍ୟକ୍ରମ ୱାନ୍ ଡେର ସେମିନାର ଆରୁ ୱାର୍କସପ୍ ହେବ। ତ ଆମର ହସ୍ତଶିଳ୍ପୀ, କାରିଗର, ଏଣ୍ଟରପ୍ରିନର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, 40-50 ଜଣ ଶିଳ୍ପୀମାନଙ୍କୁ ଡକା ହେଇଛି ଏବଂ ଏହି ସେମିନାରରେ ଆମେ ଆଲୋଚନା କରିବୁ ହସ୍ତଶିଳ୍ପର ଉନ୍ନତି ପାଇଁ ଯେ ଟେକ୍ନିକାଲ ନଲେଜ ଦରକାର, ସେଥିପାଇଁ ଏକ୍ସପର୍ଟ ମାନେ ଆସିବେ। Goods and services tax, e marketing, design development ଏବଂ ବିଭିନ୍ନ ସ୍କିମ୍ ବିଷୟରେ ଧାରଣା ଦେବା ପାଇଁ ଆମର ଏଣ୍ଟରପ୍ରିନର, ଆର୍ଟିଜେନମାନଙ୍କୁ ଏକ୍ସପର୍ଟ ରିସୋର୍ସ ପର୍ସନ୍ ମାନେ ତାଙ୍କର ଡେଲିଭରେସନ୍ ରଖିଛନ୍ତି ଏବଂ ସେ ତାଙ୍କର ନଲେଜ ବଢ଼ିବ, ସେମାନେ କେମିତି ମାର୍କେଟିଂ କରିବେ, ର ମେଟେରିଆଲ ପ୍ରୋସେସିଂ ଭଲ କରି କେମିତି କରିବେ ଏବଂ ଭଲ ମାର୍କେଟିଂ କରି ରୋଜଗାର ବଢ଼ାଇବେ। ସେ ହସ୍ତଶିଳ୍ପୀ କାରିଗର ମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଏବଂ ଯାହାକି ସେମାନେ ନିଜ କାମରେ ଲଗାଇ ପାରିବେ ଏବଂ ଗୁଣମାନର ପ୍ରଡ଼କ୍ଟ ତିଆରି କରି ଏନହାନ୍ସ ମାର୍କେଟିଂ ପାଇଁ ବ୍ୟବସ୍ଥା କରିପାରିବେ।
ଆଜିର ଏଇଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ୱାର୍କସପ୍ଟି ହେଉଥିଲା DC handicraft ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଠି ସମସ୍ତଙ୍କୁ GI ବିଷୟର ଏବଂ ଆପଣଙ୍କର GST ବିଷୟର ଏବଂ କେମିତି ଏମାନେ ଇ ମାର୍କେଟିଂ କରିପାରିବେ, ଏଇ ଯେଉଁ କାରିଗରମାନଙ୍କୁ ଏ କଥା ବୁଝାଯାଉଥିଲା। ବହୁତ ବଢ଼ିଆ କଥା। ଏମିତି ୱାର୍କସପ୍ ମାନେ ଆରେଞ୍ଜ ହେବା ଦରକାର। ଯେହେତୁ କାରିଗର ଯେଉଁମାନେ ପାଠ ପଢ଼ିଲେ ସେମାନେ ଏଇ ବିଷୟର ଅଧିକ ଜ୍ଞାନ ଅର୍ଜନ କରିଛନ୍ତି। ଯେହେତୁ କାରିଗରର ଶିକ୍ଷା ଦୀକ୍ଷା ଟିକେ କମ୍, ସରକାର ଯେଉଁ ଏଇଭଳି ୱାର୍କସପ୍ ମାନେ ଆରେଞ୍ଜ କରୁଛନ୍ତି, ଏଇଟା ବହୁତ ବଢ଼ିଆ କଥା ହେଉଛି।
ଆଜ୍ଞା, ଆଜିର ଏଇ ଯେଉଁ ୱାନ୍ ଡେ ସେମିନାର କିମ୍ବା ୱାର୍କସପ୍ ଆମର ହେଇଛି ଆଜି ହ୍ୟାଣ୍ଡିକ୍ରାଫ୍ଟସ୍ ଉପରେ, ସେଇଥିରେ ମୁଁ GST ଉପରେ କହିବାକୁ ଆସିଛି। ଆମର ଓଡ଼ିଶାରେ ବହୁତ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ହ୍ୟାଣ୍ଡଲୁମ୍ସ ଅଛି। ତ ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ମାନେ ଯେଉଁମାନେ ସବୁ କରୁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ଆମର କ'ଣ ଟ୍ୟାକ୍ସ ଅଛି, ସେଇ ବି ତାଙ୍କ ଉପରେ କ'ଣ ଟ୍ୟାକ୍ସ ଲାଗିବ, କେତେ ଟର୍ଣ୍ଣଓଭର କରିଲେ ତାଙ୍କୁ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ, ତ ସେଇ ସବୁ ବିଷୟରେ ତାଙ୍କୁ ଜଣାଇବା ପାଇଁକି ମୁଁ ଆସିଛି।
ତେବେ ଆଜି ଯେଉଁ ଆୟୋଜିତ ହେଇଛି ଭାରତ ସରକାରଙ୍କର ପକ୍ଷରୁ ଏକ ଦିନିଆ ହ୍ୟାଣ୍ଡିକ୍ରାଫ୍ଟ, ଯାହାକି ହସ୍ତଶିଳ୍ପ ବିଷୟରେ ଆମେ କିପରି ଏହାକୁ ଆଗକୁ ନେବା, ସେଇ ବିଷୟରେ ଚାଲିଥିଲା ଏଇ ପ୍ରୋଗ୍ରାମ। ସୁଦର୍ଶନ ସାର୍ କହିଛନ୍ତି କି ଆମର ଯେଉଁ ରାମ ଭକ୍ତ ରାମଭୂମି ଅଯୋଧ୍ୟାରେ ଆମର ଭାରତର, ଆମ ଓଡ଼ିଶାର ଶିଳ୍ପୀ ଯାଇ ସେଠାରେ ଆମର ଯେଉଁ ଶିଳ୍ପକୁ ପ୍ରତିଷ୍ଠା କରିବେ ଏବଂ ସେଠାରେ ଆମର ଶିଳ୍ପ ଯେଉଁ ଉଦ୍ୟୋଗର ଆମର ମୂର୍ତ୍ତି ତାହା ମଧ୍ୟ ସେଠାରେ ଲାଗିବ। ଏହା ଶୁଣି ପ୍ରକୃତରେ କେବଳ ମୁଁ ନୁହେଁ, ଆମ ଓଡ଼ିଶାବାସୀ ସମସ୍ତେ ଗୌରବ ଅନୁଭବ କରିବା କଥା ଏବଂ ମୁଁ ବି ଆଜି ଏଠାରେ ଯୋଗ ଦେଇଥିବାରୁ ଏବଂ ଆମର ଓଡ଼ିଶା ପାଇଁ, ଓଡ଼ିଶାର ହସ୍ତଶିଳ୍ପ ପାଇଁ ମୁଁ ଗୌରବାନ୍ୱିତ।
ଏ ଯେଉଁ ୱାନ୍ ଡେ ସେମିନାର ବର୍ତ୍ତମାନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଆର୍ଟିସାନମାନଙ୍କ ଭିତରେ ଗୋଟେ ଆୱାରନେସ୍ ଡେଭଲପ୍ କରିବା। ଏହାର ଇ ମାର୍କେଟିଂ କେମିତି ହେବ, GST କ'ଣ, କେମିତି ଦିଆହେଉଛି ବା ତା'ର GI registration କେମିତି ହୁଏ, ଏସବୁ ଜିନିଷ ଆମର ଆର୍ଟିସାନକୁ ବୁଝେଇବା ପାଇଁ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଭାରତ ସରକାର ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟଙ୍କ ଆନୁକୂଲ୍ୟରେ ଏଇଟା ଆରୋହୀ ଏଟାକୁ ଅର୍ଗାନାଇଜ୍ କରୁଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.